ତାକୁ ଗୋଟେ ଆଧାର କାର୍ଡ଼ଟା ଦିଆଯାଉ, ଆଧାର କାର୍ଡ଼ ଧରିକି ସିଏ ଗାଡ଼ି ଚଲେଇବ। ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ, କଳିଙ୍ଗ ଅଟୋ ଚାଳକ ମହାସଂଘର ରାଜ୍ୟ ସଭାପତି।
କ'ଣ କହିବେ ଆଜି?
ଆଜିର ଗୋଟାଏ କଥା ମୁଁ କହିବି ଯେ କି ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆମେ ସରକାର ବାବଦରେ ଲଢ଼ିଥିଲେ, ଯାହାକି ଆଜି ଫୋର୍ଥ ମିଟିଂଟା ଥିଲା। ଆଜି ଚତୁର୍ଥ ମିଟିଂଟି ଥିଲା, ବୋର୍ଡ଼ ମିଟିଂଟି। ଯାହା ବି ମିଟିଂରେ ବହୁତ ଗୁଡ଼ା କଥା ସବୁ ଆଲୋଚନାକୁ ଆସିଲା। ସବୁ ବହୁତ କମିଶନର ମନ୍ତ୍ରୀ ଥିଲେ, ଟ୍ରାନ୍ସପୋର୍ଟ ମନ୍ତ୍ରୀ ଥିଲେ, ସମସ୍ତେ ଥାଇକି ଗୋଟେ କଥା ସବୁ ଆଲୋଚନା ହେଲା। କିନ୍ତୁ କେତେଟା କଥା ଆମ ମନକୁ ଶାନ୍ତିପୂର୍ଣ୍ଣ ଭାବରେ ଆସିଲାନି, ଯାହାକି ଥା ମା କରିକି କଥାଟାକୁ ସେମାନେ ଚାପିକି ରଖିଦେଲେ। ମୁଁ ଗୋଟେ ପ୍ରଥମ ନିହାତି ମୁଁ ଗୋଟେ କଥାଟା କହିବି, ଏଟା ଦୁଃଖର ସହିତ ବି କହିବି ଜନସାଧାରଣଙ୍କୁ ଗଣମାଧ୍ୟମ ମାଧ୍ୟମରେ। ଗୋଟେ ଅଟୋ ଡ୍ରାଇଭର ତା'ର ଲାଇସେନ୍ସ ଲେଖା ହେଇଛି କ'ଣ? Indian Union driving licence। ଯଦି ଅଟୋ ଡ୍ରାଇଭର ଅଣସଂଗଠିତ କଲ୍ୟାଣ ବୋର୍ଡ଼ରେ ଯଦି ରହୁଛି, ସେ ଗୋଟେ ଲେବର ଆକ୍ଟରେ ରହୁଛି, ତାହେଲେ ଡ୍ରାଇଭର ତାକୁ ଆଉ ଲାଇସେନ୍ସ ଆବଶ୍ୟକ ଦରକାର ନାହିଁ। ଗୋଟେ ଲେବର ୟୁନିୟନରେ ଯଦି ଗୋଟେ ଡ୍ରାଇଭର, ଗୋଟେ ଗାଡ଼ି ଚଲେଇବା ଗୋଟେ ଡ୍ରାଇଭର ଯଦି ଲେବର ୟୁନିୟନରେ ଯଦି ତାକୁ ରଖାଯାଏ, ତାହେଲେ ନିହାତି ତା ଲାଇସେନ୍ସ ତା ପାଇଁ ଆବଶ୍ୟକ ନାହିଁ। ତାକୁ ଆଧାର କାର୍ଡ଼ ଦିଆଯାଉ, ଆଧାର କାର୍ଡ଼ ଦେଖେଇକି ସେ ଗାଡ଼ି ଚଲେଇବ। ମୋର ଏତିକି ଅନୁରୋଧ। ଆଉ ନିହାତି ସରକାର ଏଇଟା ୟା ପ୍ରତି କର୍ଣ୍ଣପାତ ଦିଅନ୍ତୁ ଏବଂ ନିହାତି ଆ ପାଇଁ ଆଲୋଚନା ବି କରନ୍ତୁ। ଡ୍ରାଇଭର ଆକ୍ଚୁଆଲି କେଉଁଠି ରହିବା କଥା, ଯେହେତୁ ୱେଲଫେୟାର ବୋର୍ଡ଼ରେ ଯେଉଁଟା ଆମର ଡ୍ରାଇଭର ଯେଉଁ ବୋର୍ଡ଼ଟେ ଅଛି, କଲ୍ୟାଣ ବୋର୍ଡ଼ ଅଛି, ନିହାତି ମୁଁ ଅନୁରୋଧ କରିବି ସରକାରକୁ ଗଣମାଧ୍ୟମ ମାଧ୍ୟମରେ ଆମର ଡ୍ରାଇଭର ଭାଇମାନଙ୍କୁ ଏବଂ ଡ୍ରାଇଭର ଯେତିକି କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଏଇ ବୋର୍ଡ଼ରେ ତାଙ୍କୁ ସ୍ଥାନ ଦିଆଯାଉ। କିନ୍ତୁ ଯେଉଁ ବୋର୍ଡ଼ରେ ବର୍ତ୍ତମାନ ସରକାର ଥଇଥାନ କରିଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଡ୍ରାଇଭରମାନେ ବହୁତ କିଛି ଅସୁବିଧା ହୁଏ। କାହିଁକିନା ଯେହେତୁ ଡ୍ରାଇଭର ଯଦି ସାହାଯ୍ୟ କିଛି ପାଉଛି, ତାହେଲେ ନିହାତି ଏଇ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ଯଦି ରହିଲେ ନିହାତି ସାହାଯ୍ୟ ପାଇବ ବୋଲି ଆଶା କରୁଛୁ। ଆଉ ଯଦି ଏଠି ନ ରହୁଛି।